ହ୍ୟାଲୋ, ହାଇ, ନମସ୍କାର, welcome back to my YouTube channel. ତ ଆଜି ଦିନ ସାରା କ'ଣ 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 ହେଉଛି, ତ ଭିଡ଼ିଓକୁ କଣ୍ଟିନ୍ୟୁ କଲା ପରେ ହିଁ ଆପଣମାନେ ଜାଣିପାରିବେ। ତ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ, କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ, କ'ଣ କ'ଣ ହେଉଛି ମୁଁ ଆପଣଙ୍କ ସହ ଦେଖାଉଛି। ଆମର ଏବେ ପୂଜା ସରିଗଲା। ପୂଜା ସରିଲା ପରେ ମୁଁ ଏବେ ଘରକୁ ଆସିଯାଇଛି। ଘରକୁ ତାପରେ ଆମର ଏବେ ଖିଆପିଆ ଚାଲିବ। ତ ଆଜି ତ ଓଷା, ଆପଣମାନେ ତ କାହାର ଅଛି କି ନାହିଁ ମୁଁ ଜାଣିନି। ପୁଷ ରବିବାରେ କରନ୍ତି, ଜାଣିଥିବେ, ଭାଇମାନଙ୍କ ପାଇଁ। ତ ଆଜି ତ କିଛି ଖିଆ ହେବନି। ହଁ।
ମାଛ।
ମାଛ ଖାଇଆ।
ହେଇଛି।
ଇଏ ତ ଗୋଟେ କୁକୁର, ଇଏ ପୁଣି ମାଛ ଖାଉଛି।
ମୁଁ କଣ କୁକୁର କଣ କହୁଛୁ?
ନା, ମାଛ ଖାଉଛୁ ସିନା, ଦେଲେ ମାଛ ଆମେ କ'ଣ କହିବୁ? ତୁ ତ ଏକା ଏକା ଖାଇଦଉଛୁ।
ହେଇଛି।
ହୁଁ, ଖଣ୍ଡେ ମାଛ ରଖିଛି ବୋଲେ ହେଇଠି। ଆଜି ଆମର ହେଇଛି ଚିକେନ, ହେଉଛି ପ୍ରୋସେସ୍ ଚାଲିଛି, କଟାକଟି ହେଇକି ଥୁଆ ହେଇଛି। ହେଉଛି ଚୋପା। ଇଏ ହେଉଛି କ'ଣ କହିବି, ଦେଖିପାରୁଥିବେ ତ କ'ଣ କଟା ହେଇଛି। ଆଉ କହିବି କ'ଣ?
ଆଉ
ଥୁଆ ହେଇଛି ଆଉ ହବ। ତ ଆଜି ଆମ ଘରେ ହେଉଛି ଚିକେନ। ଛି, ଆଜି ମୋର ଓଷା, ଖାଇବିନି। ରାନୀ ଆଜି କରୁଛି ଚିକେନ ତରକାରୀ। ଦେଖିବା, ଆମେ ତ ଖାଇବୁନୁ, ରାନୀର ମୋର ଖାଇବୁନୁ। ତ ଦେଖିବା ଆଉ ଖୁଡ଼ି ହେରିକା ଖାଇବେ, କହିବେ ଆଉ କେମିତି ଲାଗୁଛି, କ'ଣ ହେଉଛି ଆଉ। ତ ଏବେ ସେ କ'ଣ କରିଚାଲିଛି, ସାଧା ତରକାରୀ। ଚୁଲିରେ କଲେ ଧୂଆଁ ହବନି ଦେଖୁନ। ଲାଗିଲା ହଳଦୀ ପକଉନ, ହଳଦୀ ଭିଡ଼ିଓ କରୁଛି। ହଁ। ଏଇଠି ଟିକେ କଷ, ତାପରେ ଚିକେନରେ ଏବେ ପାଣି ଦେଇକି ତାକୁ ଫୁଟିବାକୁ ଛାଡ଼ି ଦେଇଛୁ। ଚିକେନ ମାନେ କୁକୁଡ଼ା ମାନେ ତା ଦେହରେ ଫକ ପକେଇକି ଡେଉଁଥାନ୍ତୁ। ଆମେ ତାଙ୍କୁ ଛାଡ଼ି ଦେଇଛୁ, ମନ ଇଚ୍ଛା ଯାହା ହବ ହେଇଯାନ୍ତୁ। ପଳେଇଲେ ଡେଇଁଲେ, ସେପଟେ କୁକୁଡ଼ା ଡେଇଁଲା।
ତ ଦେଖିପାରୁଥିବେ, ଚିକେନ୍ ସରିଲା ପରେ ମୁଁ ଘରକୁ ଆସିଲି ହେରି। ଘରକୁ ଆସିକି ମୁଁ ତ ଚିକେନ୍ ଖାଇଲିନି।
କାହିଁକିନା ମୋର ଆଜି ଓଷା ଥିଲା, ତ ସେଥିଲାଗି ମୁଁ ଚିକେନ୍ ଖାଇଲିନି। ତ ମୁଁ ତ କିଛି ଖାଇବି କି ନାହିଁ, ତ ମୁଁ କ'ଣ ଖାଇବା ପାଇଁ ମୁଁ ଏକ ପରଟା କରିଥିଲି। ପରଟା କରିବା ପାଇଁ ଚାଲିଛି, ପ୍ରୋସେସ୍ ଚାଲିଛି। ତ ଦେଖନ୍ତୁ ମୁଁ କେମିତି କରୁଛି। ତ ମୋତେ ଆସେନି ସେତେ, ପରଟା ଫରଟା କରି ଆସେନି। ତ ମୁଁ ଘରେ କରେ, କିନ୍ତୁ ଏତେ ବି କରେନି। ତ ଯାହା ଯେତିକି ଆସିଛି ନିଜ ପାଇଁ ତ କରିଦେଇଛି। ତ ଆପଣମାନଙ୍କୁ କ'ଣ ଲାଗୁଛି ମୁଁ କହିପାରିବିନି। ତ ଆପଣମାନେ ଯଦି ଠିକ୍ଠାକ୍ ଲାଗୁଛି ତ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଠିକ୍ସେ ଗୋଲ ବି କରିପାରୁନି ମୁଁ। ତ ଚାଲ, କେମିତି କ'ଣ କରୁଛି ଦେଖିବା। ସାଇଜ୍ କି ତ ଭାଙ୍ଗିକି ଥୋଇଦେଲି। ତ ଆମର ପରଟା ସରିଲା ପରେ ମୁଁ ବାହାରିଲି ଏବେ ସେକିବା ପାଇଁ। ତ ଗ୍ୟାସଟାକୁ ଅନ୍ କରିଦେଲି। ଅନ୍ କରିକି ତାକୁ ସେକିବା ପାଇଁ ତାୱା ବସେଇ ଦେଇଛି। ତ ପରଟାଟା ଟିକେ ଘିଅରେ ସେକିଲେ ହିଁ ବାସ୍ନା ଟିକେ ଭଲ ଲାଗେ ଆଉ ଖାଇବାକୁ ଭଲ ଲାଗେ। ତ ମୋତେ ଟିକେ ଘିଅ ଭଲ ଲାଗେ, ଘିଅର ଟିକେ ସେକିଦେଲି। ପରଟାଟା ହେଲା ବାସ୍, ଖାଲି ଟିକେ ତାତିଗଲା। କ'ଣ ପାଇଁ ତାତିଗଲା ମୁଁ ଜାଣିନି, ତ ମୋତେ ଆସେନି ସେତେ। ତ ଠିକ୍ଠାକ୍ ଲାଗୁଥିଲା, ତ ଖାଇଲା ବେଳେ ଠିକ୍ଠାକ୍ ଥିଲା। କେମିତି ଲାଗୁଛି ମୋ ପରଟା ତ ଆପଣମାନଙ୍କୁ ଜଣେଇବେ, ମୁଁ ଠିକ୍ଠାକ୍ ସବୁ କରିଛି କି ନାହିଁ। ଦେଖ, ପୁରା ସିଧା, ପୁରା ଭାରତ ମାନଚିତ୍ର ତ ମୋ ପରଟାଟା ହେଇଛି। କ'ଣ କରିବା, ହଁ, ନିଜେ ତ ଖାଇବା କଥା, ଆଉ ଯାହା ହେଉଛି ଆଉ ଚଳିବ। ଏମିତି ସବୁ ଦିନ ସାରା ଆମର କଟିଲା ଖିଆପିଆରେ। କ'ଣ କରିବା? ଆପଣମାନେ ଭିଡ଼ିଓ ଦେଖନ୍ତୁ। ମୁଁ ତ ବ୍ଲଗ୍ କିଛି ବନାଇନି, ତ ଭିଡ଼ିଓ ଦେଖନ୍ତୁ, ଦେଖିକି ଆପଣମାନେ ଯେମିତି ହଉ ନିଶ୍ଚିନ୍ତ ଜଣେଇବେ। ତ ପରଟା ସେକାସେକି ସରିଗଲା। ପରଟା ସେକିଲା ପରେ ମୁଁ ଯିବି ଖାଇବି। ଖାଇକି ପୁଣି ଆପଣମାନଙ୍କ ସହ କଥା ହେବି। ତ ମୁଁ ପରଟା କରିକି ଖାଇକି ଶୋଇପଡ଼ିଥିଲି। ଶୋଇକି ଏବେ ଉଠିଲି। ତ ମୁଁ ଚାଲ, ମୁଁ ଏବେ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଏଣ୍ଡ କରିବା ପୂର୍ବରୁ ଏତିକି କହୁଛି, ଚାଲ ଯିବା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ବାଏ।